ଶକ୍ତିଶାଳୀ, ଅତ୍ୟନ୍ତ ଘାତକ ଏବଂ ଶତ୍ରୁପକ୍ଷର କାଳ ସୁପରସୋନିକ୍ ବ୍ରହ୍ମୋସ ଆଗକୁ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ଆଗାମୀ ଦଶକ ଭିତର ଏହି ସୁପରସୋନିକ୍ ମିସାଇଲ୍ ହାଇପରସୋନିକ୍ ହେବାକୁ ଯାଉଛି। ଖୁବ୍ ଶୀଘ୍ର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଧ୍ୱନିର ଗତିଠାରୁ 7 ଗୁଣା ଅର୍ଥାତ୍ ମ୍ୟାକ୍ 7କୁ ଟପିଯିବ ଏବଂ 7 ଗୁଣା ଅଧିକ ବେଗରେ ଶତ୍ରୁ ଉପରେ ବିଜୟ ଲାଭ କରିବ। ଏଣିକି ବ୍ରହ୍ମୋସଠାରୁ ଶତ୍ରୁପକ୍ଷ ବଞ୍ଚିବା କଷ୍ଟକର ହେବ।
ଅଧିକରୁ ଅଧିକ ଘାତକ ଏବଂ ଶତ୍ରୁର କାଳ ସୁପରସୋନିକ୍ ବ୍ରହ୍ମୋସ ଏବେ ଆହୁରି ଅଧିକ ଘାତକ ହେବାକୁ ଯାଉଛି। ଆଗାମୀ ଦଶନ୍ଧି ଭିତରେ ବ୍ରହ୍ମୋସ ମିସାଇଲ୍ ସୁପରସୋନିକ୍ରୁ ହାଇପରସୋନିକ୍ ହୋଇଯିବ, ଯାହା ସାମ୍ନାରେ ଆଖି ପିଛୁଳାକେ ହିଁ ଶକ୍ତିଶାଳୀ ଶତ୍ରୁ ବି ତ୍ରାହି ତ୍ରାହି ଡାକିବ। ଆସନ୍ତା 7ରୁ 10 ବର୍ଷ ଭିତରେ ବ୍ରହ୍ମୋସର ଗତି ଧ୍ୱନିର ଗତିଠାରୁ 7 ଗୁଣା ଅଧିକ ହୋଇଯିବ। ବ୍ରହ୍ମୋସ ଏରୋସ୍ପେସ୍ର ସିଇଓ ସୁଧୀର ମିଶ୍ରଙ୍କ କହିବା ଅନୁସାରେ ସୁପରସୋନିକ୍ ମିସାଇଲକୁ ହାଇପରସୋନିକ୍ କରିବା ପାଇଁ ସମୟ ତ ନିଶ୍ଚିତ ଲାଗିବ, କିନ୍ତୁ ଏହାକୁ ନୂଆ ରୂପ ମିଳିବା ପରେ ଏହି ମିସାଇଲ ସାମ୍ନାରେ କୌଣସି ଶତ୍ରୁ ବି ଛିଡ଼ା ହୋଇପାରିବେନି। ଥରେ ହାଇପରସୋନିକ୍ ନିଜ ଟାର୍ଗେଟ ଆଡ଼କୁ ମୁହାଁଇବା ଆରମ୍ଭ କରିଦେଲେ ଶତ୍ରୁକୁ ଭାବିବାକୁ କିମ୍ବା ବୁଝିବାକୁ ସୁଯୋଗ ବି ମିଳିବନି, କାରଣ ହାଇପରସୋନିକ୍ ହେବ ବ୍ରହ୍ମୋସ ମିସାଇଲ। ବ୍ରହ୍ମୋସର ବେଗ ମ୍ୟାକ୍ 7 ଠାରୁ ବି ଅଧିକ ରହିବ। ପାଖାପାଖି 9000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆକ୍ରମଣ କରିବ। ବର୍ତ୍ତମାନ ବ୍ରହ୍ମୋସର ବେଗ ଧ୍ୱନିଠାରୁ 2.8 ଗୁଣା ଅଧିକ ରହିଛି। ବ୍ରହ୍ମୋସକୁ ଭାରତ ରୁଷ ମିଶି ବିକଶିତ କରୁଛନ୍ତି। ପ୍ରୋଜେକ୍ଟରେ ଡିଆରଡିଓ, ଆଇଆଇଟି ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବି ସାମିଲ ଅଛି। ଏଥିରେ ଡିଆରଡିଓର 55% ଭାଗିଦାରୀ ରହିଛି। ହାଇପରସୋନିକ୍ ମିସାଇଲ୍ ସିଷ୍ଟମ ନିର୍ମାଣ କରିବାକୁ 7ରୁ 10 ବର୍ଷ ସମୟ ଲାଗିବ। ହାଇପରସୋନିକ୍ ନିର୍ମାଣ ହେବା ପରେ ବ୍ରହ୍ମୋସର ମୁକାବିଲା କରିବା ଅସମ୍ଭବ ହୋଇଯିବ। ବ୍ରହ୍ମୋସକୁ ଜାହାଜ, ପନଡୁବି, ସୁଖୋଇ 30 ଏବଂ ଭୂପୃଷ୍ଠରୁ ମଧ୍ୟ ଛଡ଼ାଯାଇପାରିବ। ଭାରତ ରୁଷିଆ ମିଳିତ କମ୍ପାନୀ ବ୍ରହ୍ମୋସ ଏରୋସ୍ପେସ୍ ଅନୁସାରେ ବ୍ରହ୍ମୋସ ଖୁବ୍ ଶୀଘ୍ର 3.5 ମ୍ୟାକ୍ର ବେଗକୁ ହାସଲ କରିନେବ। ଏହି ମିସାଇଲ୍ ପାଖାପାଖି 3 ବର୍ଷ ପରେ ମ୍ୟାକ୍ 5 ମାନେ ପାଖାପାଖି 6000 କିଲୋମିଟରର ପ୍ରତି ଘଣ୍ଟାର ସ୍ପିଡ୍ ଧରିନେବ। ମ୍ୟାକ୍ 5 ବେଗର ମିସାଇଲ୍ ଆସନ୍ତା ପିଢ଼ିର ଅସ୍ତ୍ର ହେବ। ସେମିତିରେ ବି ବ୍ରହ୍ମୋସ ମିସାଇଲ୍ ନିଜେ ହିଁ ଏକ ବଡ଼ ମିସାଇଲ୍ ଅଟେ ଏବଂ ବର୍ତ୍ତମାନ ସମୟରେ ଆମେରିକା ପରି ଦେଶ ପାଖରେ ବି ଏଭଳି ମିସାଇଲ୍ ନାହିଁ, ନା ଏହାର କୌଣସି ଜବାବ ବି ଅଛି। Bureau report, News 18 Odia.